ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜେଟି କଥା ହେବା। ଜେଟି ଆପଣ ଜାଣିଛନ୍ତି, ଯାହା ବି ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ଆପଣଙ୍କର କିଛିଟା ଚେଞ୍ଜ ହେଇଛି ଏବଂ ନୂଆ ପିଲାଙ୍କୁ ଆଡ଼୍ କରାହେଇଛି। କେସ୍ ହେଇଥିଲା, ଆପଣ ଯେତେବେଳେ ଏନଗେଜମେଣ୍ଟ ଲେଟର୍ ନେଇଥିଲେ ସେତେବେଳେ କ୍ଲିୟରଲି ମେନସନ୍ ଥିଲା କେସ୍ ଉପରେ, ହାଇକୋର୍ଟର କେସ୍ ଉପରେ ଡିପେଣ୍ଡ କରେ ଆପଣଙ୍କର ଯେଉଁ ଜେଟିର ଆପଣଙ୍କର ଯେଉଁ ପୋଷ୍ଟିଂ ରହିଛି ଏବଂ ସେଇ ଜିନିଷ ବର୍ତ୍ତମାନ ହେଇଯାଇଛି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେବି, କିନ୍ତୁ ତାପରେ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ଆଉ ଯେଉଁମାନେ ଓଭିଏସ୍ କଥା ମୁଁ ଦେଖିଥିଲି ପ୍ରିଭିୟସ୍ ଭିଡ଼ିଓରେ, ସମସ୍ତ ରିପ୍ଲାଏ ଦେବା ପସିବଲ୍ ନଥିଲା। ଓଭିଏସ୍ ରେଜଲ୍ଟ ବିଷୟରେ ଆପଣ ପଚାରୁଥିଲେ। ତ ଓଭିଏସ୍ ଯଦି ମୁଁ କହିବି, ଆପଣଙ୍କୁ କହିବାକୁ ଚାହିଁବି, ମନ୍ତ୍ରୀଙ୍କ ଯଦି ଆମେ କଥା ଦେଖିବା, ମନ୍ତ୍ରୀଙ୍କ ବାଇଟ୍ ଦେଖିବା, ୱାନ୍ ଟୁ ୱାନ୍ ଆପଣ ଦେଖିପାରିବେ କନକ ନ୍ୟୁଜ୍ର। ସେଠି ମନ୍ତ୍ରୀ କହିଛନ୍ତି, ଓଭିଏସ୍ ଯେତିକି ଆମେ ପୋଷ୍ଟ ବାହାର କରିଥିଲୁ, ଅଧା ପିଲା କ୍ୱାଲିଫାଏ କରିଛନ୍ତି ଆଉ ଅଧା ପିଲା କ୍ୱାଲିଫାଏ କରିପାରିନାହାନ୍ତି। ଯଦି ଏ କଥା ସତ ହୋଇଥାଏ, ତେଣୁ ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍, କାଟାଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ୍ କରିକି କେଉଁଠି କେତେ ପିଲା ପାଇବେ, ସେଟା ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିବ ତାଙ୍କୁ ଏବଂ ଲେଟ୍ ହେଉଥିବ। ଫିର୍ ବି ଆପଣଙ୍କୁ ଆସିଯିବ ବହୁତ ଶୀଘ୍ର। ଆପଣ ୱେଟ୍ କରନ୍ତୁ, ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ଆସିଯିବ। ଏବଂ ଓଟେଟ୍ ଯଦି ରେଜଲ୍ଟ କଥା କହିବା, ଓଟେଟ୍ ରେଜଲ୍ଟ ଆପଣ ପଚାରୁଛନ୍ତି କେବେ ଆସିବ। ଶୁଣନ୍ତୁ, ବର୍ତ୍ତମାନ ବହୁତ ସାରା କମ୍ପ୍ଲେନ୍ ଯାଇଛି, ତେଣୁ ଆର କ'ଣ ଫ୍ୟୁଚର ହେବ ବର୍ତ୍ତମାନ କହିବା ପସିବଲ୍ ନୁହେଁ। ଏବଂ ଯାହାକୁ ପଚରା ଯାଉଛି, ଡିପାର୍ଟମେଣ୍ଟାଲ ଆମେ କେଉଁଠୁ ଇନଫର୍ମେସନ୍ ଆଣିଥାଉ? ଇନଫର୍ମେସନ୍ କୌଣସି ବି ଅଫିସରେ, କୌଣସି ଅଫିସରଙ୍କ ଠାରୁ, କୌଣସି ମାନେ ଲୋକଙ୍କଠୁ ଆମେ ଟିକେ ତାଙ୍କ ସହିତ ସମ୍ପର୍କ ରଖି ସେଠୁ ଇନଫର୍ମେସନ୍ ଆଣିଥାଉ, କିନ୍ତୁ ସେଠୁ ମଧ୍ୟ ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଆପଣ ୱେଟ୍ କରନ୍ତୁ। ବର୍ତ୍ତମାନ ଜେଟି କଥା ଦେଖିନେବା। ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଜଣେ ପାଇଥିଲେ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁ। ତ ସେତେବେଳେ କ'ଣ ହେଇଥିଲା ନା, ସେ 12 ମାସରେ ପାଇଥିଲେ, 11 ମାସରେ ଜେଟି ବାହାରିଥିଲା, 12 ମାସରେ ପାଇଥିଲେ ଏବଂ 12 ମାସରେ ଯେଉଁ ପାଇଥିଲେ ସେତେବେଳେ ଭାୟୋଲେଟ୍ କରିଥିଲା ଆପଣଙ୍କ ରିଜର୍ଭେସନ୍ ଆକ୍ଟକୁ। 50% ରିଜର୍ଭେସନ୍ ଯେଉଁ ଥାଏ, ସେ ରିଜର୍ଭେସନ୍ରୁ ଅଧିକା ହେଇଯାଉଥିଲା ରିଜର୍ଭେସନ୍, କାହିଁକିନା 50% UR ପାଇଁ ଥାଏ, 50% ରିଜର୍ଭେସନ୍ କାଟାଗୋରୀ ଥାଏ। ସେଇଥିପାଇଁ ଆପଣଙ୍କର କେସ୍ ହେଇଥିଲା ଏବଂ 12 ମସିହାରୁ ଆପଣଙ୍କର କେସ୍ର ରାୟ ପ୍ରକାଶ ପାଉଛି 19 ମସିହାରେ, ଅର୍ଥାତ୍ ଆପଣଙ୍କୁ 7 ବର୍ଷ ଲାଗିଗଲା। ଯାହା ବି ହଉ, 7 ବର୍ଷ ପରେ ତାଙ୍କ ରେଗୁଲାର ପାଖାପାଖି ହେଇଯାଇ ସାରିଥିବ, କିନ୍ତୁ ରେଗୁଲାର ହେଇସାରିଲା ପରେ ବି ସେ ଚାକିରି ଛାଡ଼ିବା ତାଙ୍କୁ କୁହାହେଇ 7 ଦିନ ଭିତରେ ଏବଂ ନୂଆ ଯିଏ କେସ୍ କରିଥିଲେ ସେ ଚାକିରି ଜଏନ୍ କରିବେ। ହୁଏତ ତାଙ୍କର 5, 6 ବର୍ଷ, 7 ବର୍ଷ, 10 ବର୍ଷ ଯାହା ବି ଚାକିରି ଥିବ କାଳ, ସେ ଚାକିରି କରିବେ। କିନ୍ତୁ ଆମର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଭାରତର ଯେଉଁ ଆଇନ ବ୍ୟବସ୍ଥା, ସମ୍ବିଧାନ ବ୍ୟବସ୍ଥା, କୋର୍ଟ ବ୍ୟବସ୍ଥା, ନ୍ୟାୟାଳୟ, ତା ଉପରେ ଆପଣମାନେ ଭରସା ରଖିବା ଉଚିତ। କାହିଁକିନା ଏଇ କ୍ଷେତ୍ରରେ ଆପଣ ଦେଖିଲେ ଯେ ଏତେ ବର୍ଷ ପରେ ହଉ ମଧ୍ୟ ଆପଣଙ୍କୁ ଜଷ୍ଟିସ୍ ମିଳିପାରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଲେଟର ଉପରୁ ନେଇଛି, ଆପଣ ଦେଖିନେବେ ଲେଟରରେ କ'ଣ ରହିଛି ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବେ। ସେଇ ହିସାବରେ ଆପଣ ସତର୍କ ରୁହନ୍ତୁ। ଆପଣ ଯେତେବେଳେ ପୋଷ୍ଟ କୌଣସି ମାନେ ଏନଗେଜ୍ ହେଉଛନ୍ତି, ଯଦି ସେଠି କିଛି କଣ୍ଟ୍ରୋଭର୍ସାରୀ ଅଛି, ଆପଣ ନେକ୍ସଟ ଯେତେବେଳେ ପୋଷ୍ଟ ବାହାରୁଛି ଆପଣ ଆପ୍ଲାଏ କରନ୍ତୁ ଏବଂ ସେ ପୋଷ୍ଟ ଛାଡ଼ି ଆପଣ ନେକ୍ସଟ ପୋଷ୍ଟକୁ ଯାଆନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ରହିବ, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଗୋଟେ ପୋଷ୍ଟରେ ଡିପେଣ୍ଡ କରି ରୁହନ୍ତୁ ନାହିଁ। ଯଦି କଣ୍ଟ୍ରୋଭର୍ସି କିଛି ନାହିଁ, ଦେନ୍ ଓକେ। ଚାଲନ୍ତୁ ଯିବା, ଦେଖିନେବା ଯାହା ବି ଲେଟର ଏବଂ ଜାଣିବା କମ୍ପ୍ଲିଟ୍। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଆପଣ ଦେଖିନିଅନ୍ତୁ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ଲେଟର ଇସ୍ୟୁ ହେଇଛି ଏବଂ 29/8/2019 ତାରିଖ ଦିନ ଇସ୍ୟୁ ହେଇଛି। ଆପଣ ଲେଟର ନମ୍ବର ରହିଛି 2869। ତ ଦେଖନ୍ତୁ କାହାକୁ ରହିଛି, ଜଣକୁ ଯେଉଁମାନେ ଜୁନିୟର ଟିଚର ଯେଉଁମାନେ ଥିଲେ, ଜଣକୁ ରହିଛି ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସନ୍ଧ୍ୟାରାଣୀ ସାହୁ, ସନ୍ଧ୍ୟାରାଣୀ ସାହୁଙ୍କୁ ରହିଛି ଜୁନିୟର ଟିଚର ଶିକ୍ଷା ସହାୟକ ଯାହା କହିପାରିବା ଆପଣଙ୍କୁ। ସେ ଥିଲେ ଆପଣଙ୍କର ଯେଉଁ ଚର୍ଚଲ, ଆପଣଙ୍କର ପଢ଼ି ହେଉନି ନା ଠିକ୍ ସ୍କୁଲ ନା, NUPS, ଆପଣଙ୍କର ମୋଡରା ବ୍ଲକରେ ଥିଲେ। ଦେନ୍ ଆପଣଙ୍କୁ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, in matter of regarding disengagement, ତାଙ୍କୁ ଡିସ୍ଏନଗେଜମେଣ୍ଟ କରାଯିବ, ତାଙ୍କ ଚାକିରିରୁ ବହିଷ୍କାର କରାଯିବ, ସେ ରିଗାର୍ଡ଼ିଂ ତାଙ୍କୁ ଲେଟର ରହିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପର୍ସୁଆଣ୍ଟ ଅର୍ଡ଼ର ଆପଣଙ୍କର ଯେଉଁ ଆପଣ ଯେତେବେଳେ ଏନଗେଜମେଣ୍ଟ ନେଇଥିଲେ, ଯେତେବେଳେ ଆପଣଙ୍କ ଅଣ୍ଡରଟେକିଂ ଦେଇଥିଲେ, ସେତେବେଳେ ଗୋଟେ ଏଗ୍ରିମେଣ୍ଟ ଆପଣ ଦେଇଥିଲେ, ମନେ ଥିବ। ସେଥିରେ ଲେଖା ଥିଲା କ୍ଲିୟରଲି, ଆପଣଙ୍କର ଯେଉଁ ଏନଗେଜମେଣ୍ଟ ଲେଟର ପାଇଥିଲେ, ଆପଏଣ୍ଟମେଣ୍ଟ ଲେଟର ପାଇଥିଲେ, ସେଥିରେ ଯେଉଁ କେସ୍, ହାଇକୋର୍ଟର କେସ୍ ଉପରେ ପେଣ୍ଡିଂ ଥିଲା ଆପଣଙ୍କ ଚାକିରି, ଏଇଭଳି ଭାବରେ ବି ଯାଇପାରେ ଚାକିରି। ଦେଖନ୍ତୁ, ଆପଣଙ୍କର ଯେଉଁ ଅର୍ଡ଼ର ନମ୍ବର ଥିଲା, ସେଠି ମେନସନ୍ ଥିଲା ଆପଣଙ୍କର Honourable High Court of Odisha, ଆପଣଙ୍କର WPC number 22,234, 2012ରେ ଯେଉଁ ଆପଣଙ୍କର ରହିଥିଲା ଆକ୍ଟ ଅନୁସାରେ ଆପଣଙ୍କର ଚାକିରି ଯାଇପାରେ ବୋଲି ଥିଲା। ଏବଂ ଦେଖନ୍ତୁ, ଯେଉଁ କଥା ଆମେ ଦେଖିଥିଲେ ଆପଣଙ୍କର ମାନେ ଆମେ ଯଦି କହି ରଖିବା, ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁମାନେ ବି ଚାକିରି ପାଉଛନ୍ତି, ଏଇଟା 2019 ହେଲା, ତେଣୁ ଯେଉଁମାନେ ବି ଚାକିରି ପାଉଛନ୍ତି ସେମାନଙ୍କର ଚାକିରି ଆପଣ କୌଣସି ମୁହୂର୍ତ୍ତରେ ବି କୋର୍ଟ ଡିସିସନ୍ ଉପରେ ପେଣ୍ଡିଂ କରେ। କିନ୍ତୁ ବହୁତ ମାନେ କମେଣ୍ଟ ମୋତେ ଆସିଥିଲା ଯେ କ'ଣ ଯେଉଁମାନେ ଥରେ ଚାକିରି ପାଇସାରିଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତାହେଲେ ମୁଁ ବହୁତ ଦିନ ଆସିଥିଲା, ଆପଣ ଜାଣିଛନ୍ତି, ମୁଁ ଆଉ କହି ରଖିବାକୁ ଚାହୁଁନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି କ'ଣ ହେଇଛି। ଆପଣଙ୍କର ଯେଉଁ ରହିଛି ହେଇଥିଲା, ଆଡ଼ଭର୍ଟାଇଜମେଣ୍ଟ ଏଗେନଷ୍ଟ ସିଲେକ୍ସନ୍ ହେଇଥିଲା। ସେଇ ଯେଉଁ ସିଲେକ୍ସନ୍ ଆପଣଙ୍କର ହେଇଥିଲା 2000, ଦେଖନ୍ତୁ, 2011ରେ ସିଲେକ୍ସନ୍ ହେଇଥିଲା। ଆପଣ ଦେଖେଇ ଦେଉଛି, 2011ରେ ସିଲେକ୍ସନ୍ ହେଇଥିଲା। ତ ସେଇ 11 ସିଲେକ୍ସନ୍ ଆପଣ 12 ମସିହାର କେସ୍ ରହିଥିଲା ଏବଂ ସେଇ କେସ୍ ପରେ ଆପଣଙ୍କର ବର୍ତ୍ତମାନ କ'ଣ ହେଇଛି ନା ରିଜର୍ଭେସନ୍ ପାଇଁ ସେ ଯେଉଁ ରିଜର୍ଭେସନ୍ ଦିଆଯାଇଥିଲା, 50%ରୁ କ୍ରସ୍ କରିଯାଇଥିଲା ରିଜର୍ଭେସନ୍। ସେଇ ରିଜର୍ଭେସନ୍ ମାଇଣ୍ଡ ରଖି କେସ୍ ହେଇଥିଲା ଏବଂ ମେରିଟ୍ ଲିଷ୍ଟ ଯେଉଁ ଆସିଛି, ବର୍ତ୍ତମାନ ତାଙ୍କୁ ରିସିଡ୍ୟୁଲ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣ ଯିଏ 12 ମସିହାରୁ ଚାକିରି କରିସାରିଲାଣି, ତାର ଅଲରେଡ଼ି ସେ ରେଗୁଲାର ହେଇସାରିଲାଣି। ରେଗୁଲାର ହେଇସାରିଲା ପରେ ଜଣେ ଡିସକନେକ୍ଟ ହେଉଛି, ଯାହାଫଳରେ କି ତାର ଆଉ ଏଜ୍ ନାହିଁ, ଏଜ୍ କ୍ରସ୍ କରିଯାଉଛି। ସେ ଚାକିରି କରିବା ପାଇଁ ତାର ଆଉ ଏଜ୍ ରହୁନାହିଁ, ଏଜ୍ ତାର କ୍ରସ୍ କରିଯାଇଥିବ। ଦେନ୍ ଆପଣଙ୍କର ଏ ସେକ୍ଟରରେ 2000 ଆପଣଙ୍କର 16 ମସିହାରେ ବହୁତ କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, 18 ମସିହାରେ ଯେଉଁମାନେ ଚାକିରି କରିଛନ୍ତି। ତ ସେଇଟା ବି ଆପଣଙ୍କର ଯେଉଁ ଆପଣ ଯେଉଁ ଅର୍ଡ଼ର ନେଇଛନ୍ତି, ସେଠି ଆପଣଙ୍କର କ୍ଲିୟରଲି ଆପଣ ଲେଖା ହେଇଛି କେସ୍ ଉପରେ ଡିପେଣ୍ଡ କରେ ଆପଣଙ୍କର ପୋଷ୍ଟ ବୋଲି। ତେଣୁ ଭବିଷ୍ୟତରେ କ'ଣ ହେବ ଦେଖାଯିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, SCBC women କାଟାଗୋରୀରେ ସେ ସିଲେକ୍ସନ୍ ପାଇଛନ୍ତି ଅନ୍ୟ ଜଣେ, ଯାହାକି 27% ରିଜର୍ଭେସନ୍ ସେଇ ସମୟର କଥା କୁହାଯାଉଛି। ଆପଣଙ୍କୁ ବର୍ତ୍ତମାନ କେସ୍ ଆସିଛି 8-9 ବର୍ଷ ପରେ ଏବଂ ଯିଏ ଚାକିରି ପାଇବାର ହକଦାର ତାଙ୍କୁ ଦିଆଯିବ ଏବଂ ତାଙ୍କୁ ଡିସଏନଗେଜ୍ କରାଯିବ ୱିଦିନ୍ 7 ଡେଜ୍। ଆପଣ ଦେଖେଇ ଦେବାକୁ ଚାହିଁବି, ୱିଦିନ୍ 7 ଡେଜ୍ ଆପଣଙ୍କୁ ଡିସଏନଗେଜ୍ କରାଯିବ ବୋଲି ଲେଖା ହେଇଛି। ଏବଂ ଆପଣଙ୍କୁ ସେଇ ମ୍ୟାଟରରେ ଆପଣଙ୍କର ଯାହା ବି ତାଙ୍କୁ ମାନେ ତାଙ୍କୁ ଯାହା ଲେଖିବାର, ଯାହା କହିବାର, ସିଏ ସେଇ ମ୍ୟାଟରରେ କହିବେ ଏବଂ ରିଟିନ୍ ଆକାରରେ କହିବେ, ଆଉ କିଛି କହିବାର ବି ନାହିଁ। କିନ୍ତୁ ଗୋଟେ କଥା, ସେ ଗୋଟେ ବର୍ତ୍ତମାନ ତାଙ୍କର ବି ଅପିଲ କରିପାରିବେ ଯେ ଯେହେତୁ ମାନେ ତାଙ୍କର କିଛି ଭୁଲ ନଥିଲା, ତାଙ୍କୁ ଚାକିରି ଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନିଆଗଲା ପରେ ତାଙ୍କ ଏଜ୍ ପଳେଇଲାଣି, ତେଣୁ ତାଙ୍କୁ ଥଇଥାନ କରାଯାଉ। ଆଉ ହୁଏତ ଦାବି ରଖିପାରିବେ ଏବଂ କୋର୍ଟ ବି ଆଶ୍ରୟ ନେଇପାରିବେ। ହୁଏତ ତାଙ୍କର ମାନେ ହୁଏତ ସେ ଚାକିରିରୁ ଡିସକନେକ୍ଟ ହେବେ, କିନ୍ତୁ ଅନ୍ୟ କେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଥଇଥାନ କରିପାରେ, not sure, କରିପାରେ। ତ ଯାହା ବି ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। କିନ୍ତୁ ଏଇ ଯେଉଁ ଭୁଲ ହେଲା, ଏଇ ଯେଉଁ ରିଜର୍ଭେସନ୍ ଆପଣଙ୍କର କାଲକୁଲେସନ୍ ଭୁଲ ହେଲା, ସେଥିପାଇଁ ପ୍ରକୃତରେ ଦାୟୀ କିଏ? ସେଥିପାଇଁ ଜଣେ ଟିଚର କ'ଣ ପାଇଁ ଦଣ୍ଡ ପାଇବ? ଜଣେ ଚାକିରି କରିସାରିଲା ପରେ ଯିଏ ଭୁଲ କରିଛି ସିଏ କାହିଁ ଦଣ୍ଡ ନ ପାଇବ? ତା ଚାକିରି କାହିଁ ନ ନିଆଯିବ? ସେଇଟା ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଏ ପ୍ରଶ୍ନର ଉତ୍ତର ଆପଣ ଦେବେ। ତ ମୁଁ ଆପଣଙ୍କୁ ଏ ପ୍ରଶ୍ନ ସହିତ ଭିଡ଼ିଓକୁ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।